ଆଜିଠାରୁ ଚୀନ ତିଆନଜିନରେ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀ। ସାମିଲ ହେବେ ଭାରତ, ଚୀନ, ଇରାନ, ପାକିସ୍ତାନ ସମେତ 9 ରାଷ୍ଟ୍ର। ଚୀନ ରାଷ୍ଟ୍ରପତି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ହେବ ଭେଟଘାଟ। ଜେଲେନ୍ସ୍କିଙ୍କ ସହ କଲେ କଥାବାର୍ତ୍ତା। ବିହାର ନିର୍ବାଚନରେ ଏନଡିଏ ମେଣ୍ଟରେ ବିଗ୍ ବ୍ରଦର ଭୂମିକା ନେଇପାରେ ଜେଡିୟୁ। ଆସନ୍ତା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଘୋଷଣା ହୋଇପାରେ ଆସନ ବୁଝାମଣା। 243 ଆସନରୁ ଜେଡିୟୁ 102 ଏବଂ ବିଜେପି 101 ଆସନରେ କରିପାରନ୍ତି ପ୍ରତିଦ୍ୱନ୍ଦିତା। ଏଲଜେପି ରାମବିଳାସକୁ 20, ହାମେସ୍ ଓ ଆରଏଲଏମ୍କୁ ମିଳିପାରେ 10 ଲେଖାଏଁ ଆସନ। ଜମ୍ମୁ ଓ କାଶ୍ମୀରକୁ ନାହିଁ ନିସ୍ତାର। ଲଗାତାର ଭୂସ୍ଖଳନ, ବାଦଲଫଟା ବର୍ଷା, ବନ୍ୟା ଯୋଗୁଁ ଅଧିକାଂଶ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ଆଜିଠାରୁ 2 ଦିନିଆ ଗସ୍ତରେ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜମ୍ମୁ ସିଟି, କାଟ୍ରା ଓ କିସ୍ତୱାର କରିବେ ପରିଦର୍ଶନ। ଉଚ୍ଚସ୍ତରୀୟ ବୈଠକରେ କରିବେ ସ୍ଥିତି ସମୀକ୍ଷା। ଅବହେଳିତ ଐତିହାସିକ ବାରବାଟୀ ଦୁର୍ଗ ରକ୍ଷଣାବେକ୍ଷଣ ଅଭାବରୁ ନକାରାତ୍ମକ ସ୍ମୃତି ନେଇ ଫେରୁଛନ୍ତି ପର୍ଯ୍ୟଟକ। ଭାଙ୍ଗିରୁଜି ଗଲାଣି ଐତିହ୍ୟ କୀର୍ତ୍ତିରାଜି। ଦଳରେ ପୋତି ହେବାକୁ ଗଲାଣି ଗଡ଼ଖାଇ ହ୍ରଦ। ସନ୍ଧ୍ୟା ହେଲେ ଅନ୍ଧାରର ସୁଯୋଗ ନେଇ ଜମୁଛି ଅସାମାଜିକଙ୍କ ଆଡ୍ଡା। ତୁରନ୍ତ ପଦକ୍ଷେପ ନେବାକୁ କଟକବାସୀଙ୍କ ଦାବି। ସହାୟତା ପାଇଁ ସରକାରଙ୍କୁ ନିବେଦନ। ଆଖିର ଲୁହକୁ ଅକ୍ଷରରେ ସଜାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା କୁନି ଝିଅ। କର୍କଟ ରୋଗରେ ଆକ୍ରାନ୍ତ କେନ୍ଦ୍ରାପଡ଼ା ନହଙ୍ଗ ଗାଁର ନବମ ଶ୍ରେଣୀ ଛାତ୍ରୀ ଚିନ୍ମୟୀ ସାହୁ। ଚିକିତ୍ସା ପାଇଁ ସମ୍ବଳ ଯୋଗାଡ଼ କରିବାରେ ଅକ୍ଷମ ଗରିବ ପରିବାର। ଆୟୁଷ୍ମାନ କାର୍ଡରୁ ବି ସରିବାକୁ ବସିଲାଣି ଟଙ୍କା। ସକ୍ରିୟ ରହିଛି ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ପାଇଁ 5 ଜିଲ୍ଲାକୁ ୟେଲୋ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା ସପ୍ତାହରେ ପୁଣି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ।